ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ ମୋ ହଜବେଣ୍ଡ ମୋତେ ସବୁବେଳେ କହନ୍ତି, କିନ୍ତୁ ଟିକେ ବାପ ଘରକୁ ଆସିଯାଇଛି ବୋଲି ଟିକେ 6:30ରେ ଉଠିଲି। ଏଇଠି ଦେଖୁନାହାନ୍ତି, ଗାଧେଇ ପାଧେଇ ଆସିକି ଟିକେ ଗରମ ଗରମ ଚାହା ବନେଇଦେଲି, କାରଣ ଶୀତ ଦିନ ଟିକେ ପିଇଦେବା। ତାପରେ ଭୋକ କଲା, ଫ୍ରିଜ୍ରୁ ଟିକେ ଡ୍ରାଏ ଫ୍ରୁଟ୍ସ କାଢ଼ିକି ନେଇ ଆସିଲି। ଏଇଠି ଦେଖନ୍ତୁ, ଚାରିଟା ଖଜୁରୀ କୋଳି ଆଣି ଖାଇଦେଲି, କାରଣ ଆଜି ବୁଧବାର ତ ମାଛ ଭଜା ପଖାଳ ଭାତ ପୁରା ଉଡ଼ିବ। ଏଇଠି ଦେଖୁନାହାନ୍ତି, ମୋ ପୁଅ ଗଦ 8ଟା ଯାଏଁ ଶୋଇଛି, ଯେତେ ଡାକିଲେ ଉଠୁନି, ଅଳସ କେମିତି ଭାଙ୍ଗୁଛି। ତାପରେ ଏଇଠି ଦେଖନ୍ତୁ, ମାଛର ପୁରା ବାପା ନେଇ ଆସିଛନ୍ତି। ମୁଁ ପୁରା ହଳଦୀ ଲଙ୍କା ଗୁଣ୍ଡ ସବୁ ପକେଇ ପ୍ରିପେୟାର କରିଦେଲି। ଏଠି ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ କଲର ପୋଇ। ୱାଓ, କ'ଣ ଆଜି ଆମର ହବ ଆପଣମାନେ ତ ନିଶ୍ଚିତ ଜାଣିସାରିବେଣି। ଏଇଠି ଦେଖୁନାହାନ୍ତି, ପୁରା କଡ଼ କଡ଼ ମାଛ ଭଜା ହେଇଗଲାଣି, ଲାଞ୍ଜକୁ ମୁଣ୍ଡ। ଏଇଠି ପୋଇ ଦେଖୁନାହାନ୍ତି, ମୁଁ ଧରିକି ଟିକେ ଭିଡ଼ିଓ ବନେଇ ଦେଉଛି, କାହିଁକି ନା ଆଜି ଆମର ମାଛ ଛିଞ୍ଚଡ଼ା ହବ। ଦେଖନ୍ତୁ, ମୋ ବୋଉ ପୁରା ବଢ଼ିଆ ମାଛ ଛିଞ୍ଚଡ଼ା ଟିକେ ବନେଇ ଦେଇଛି। ୱାଓ। ତାପରେ ଏଇଠି ଦେଖୁନାହାନ୍ତି, ଚିକେନ ପୁରା କଷା କରିଦେଇଛି, କାହିଁକିନା ମୁଁ ଆସିଛି ନା ଖାଇବି। ମୁଁ ତ ଗୋଟାଏ ନ ହଉଣୁ ପୁରା ଖାଇକି ସଫା କରିଦେଲି, ଆଉ ସତରେ ବହୁତ ଟେଷ୍ଟି ଥିଲା। ସବସ୍କ୍ରାଇବ୍ ନ କରି ଜମା ବି।